ଆଜି ଦହିବରା ଦିବସ। ଦୋକାନୀମାନେ ଦୋକାନକୁ ଖୁବ୍ ସୁନ୍ଦର ଭାବେ ଫୁଲରେ ସଜେଇଛନ୍ତି। ଦହିବରା ସାଙ୍ଗକୁ ମାଗଣାରେ ସେଉ ବୁନ୍ଦିଆ ଦେଉଛନ୍ତି ଗ୍ରାହକଙ୍କୁ। ଲୋକେ ବି ମନ ଖୁସିରେ ଖାଉଛନ୍ତି। ଏଥିପାଇଁ ଆଜି ଦହିବରା ଆଳୁଦମ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଛି।
ହେଉଛି ଦହିବରା ଦିବସ। ଏଥିରେ ଓଡ଼ିଆଙ୍କର ସଂସ୍କୃତି ପରମ୍ପରା ସୁସ୍ୱାଦୁ ଖାଦ୍ୟ ପାଇଁ ଆଜି ଲମ୍ବା ଲାଇନ୍ ଲଗେଇଛନ୍ତି ଏଇ ବାବା କପିଳେଶ୍ୱରଙ୍କ ଆଳୁଦମ ଦହିବରା ଦୋକାନରେ। ଆମେ ସିଧାସଳଖ ଆପଣମାନଙ୍କୁ ଆଜି ଦେଖେଇବୁ ଓଡ଼ିଶା କିଭଳି ସେ ସଜାଉଛନ୍ତି, କିଭଳି ଖାଇବାକୁ ଦେଉଛନ୍ତି ଏବଂ ଆଜି ଖୁବ୍ ସୁନ୍ଦର ଭାବରେ ସଜେଇକି ଦେଉଛନ୍ତି ଏବଂ ମାଗଣା ମଧ୍ୟ ଦେଉଛନ୍ତି ଯେ ଆଜିକା ଦିବସରେ ଯେଉଁ ଯେହେତୁ ଆଜି ଦହିବରା ଆଳୁଦମ ଦିବସ, ତେଣୁ ସେ ମାଗଣା ଦେଉଛନ୍ତି ସେଉ ବୁନ୍ଦିଆ। ଆଉ ଆପଣମାନେ ଦେଖନ୍ତୁ ସବୁ ଖାଉଛନ୍ତି କେମିତି। ଏବଂ ଯେଉଁ ଅଛନ୍ତି ଆମ ସହିତ ଜଣେ ଝିଅ, ତାଙ୍କୁ ପଚାରିବା। କ୍ୟାମେରାମ୍ୟାନଙ୍କୁ କହିବି ତାଙ୍କୁ ଟିକେ ଦେଖିବେ। ହଁ, କ'ଣ କହିଲ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ତ ଦହିବରା ଦିବସ, ମାର୍ଚ୍ଚ 1 ତାରିଖ, ତ ସେଇ ଖୁସିରେ ଆମେ ଦହିବରା ଖାଇତେ ଆସିଛେ।
କେମିତି ଲାଗୁଛି? କେମିତି ଦହିବରା ଦେଉଛି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କେମିତି ଦେଉଛି ସେ? ଭଲ ଦେଉଛି ଦହିବରା? ଆଚ୍ଛା, କହିଲେ ଆଜି ଯେଉଁ ଦହିବରା ଖାଇଲ କେମିତି ଲାଗିଲା? ଆଜି କ'ଣ ପାଇଁ ଆସିକି ଏଠି ଖାଉଛ?
ଆଜି
ଚାଲିଛି ଠିକ୍ ସାର୍। ହଁ, କୁହ।
ଆଜି ଦହିବରା ଦିବସ।
ଠିକ୍ ଅଛି। ଆଉ ଟିକେ ଭଉଣୀ ଆସିବେ, ଟିକେ କହିବେ। ଆଜି ଏଠିକି ଆସନ୍ତୁ, କୁହନ୍ତୁ। ଆଜି ଦହିବରା ଦିବସ, ଆପଣ ଆସିଛନ୍ତି ଖାଇବାକୁ, କେମିତି କ'ଣ ଟିକେ କହିବେ?
ଜାଣିନଥିଲି, ଆପଣ କହିଲେ ମୁଁ ଜାଣିଲି। ମୁଁ ତ ଏଇଠି ରେଗୁଲାର ଆସୁ, ତାଙ୍କୁ ଭଲ ବନାନ୍ତି ବୋଲି ଆସୁଛୁ ଆଉ।
ଆଚ୍ଛା, ଟିକେ କହିବେ, ତମେ ତ ଜଣେ କହିଲ କେମିତି କ'ଣ ଦହିବରା ଦିବସରେ କେମିତି କ'ଣ ଚାଲି ଆସିବ?
ଭାଇ, ଏଇଠି 2-3 ବର୍ଷ ହେଲାଣି ଭାଇଙ୍କର ଏଠି ଦୋକାନ ଲାଗିଛି ଆଉ ଗହଳି ଏଠି ବହୁତ ହୁଏ ପ୍ରାୟ। ଆଉ ଆମେମାନେ ଅପେକ୍ଷା କରୁ, ଯେତେ ଗହଳି ଥିଲେ ମଧ୍ୟ, ଯେହେତୁ ୟାଙ୍କର ଟେଷ୍ଟି ଖାଦ୍ୟ ବନାଯାଏ, ଭଲସେ ବନାନ୍ତି ଆଉ ବାର ବାର ଯାହା ଆମେ ଡିମାଣ୍ଡ ଅନୁସାରେ ସେକେଣ୍ଡ ଟାଇମ୍ ଯାହା ବି ତରକାରୀ ହଉ, ଯାହା ବି ହଉ କହୁ, ଭାଇ ଆମ ମନ କଥା ବୁଝି ଦିଅନ୍ତି। ତେଣୁ ଆଜି ଯେହେତୁ ଦିବସ ଅଛି ଆମର, ଯେହେତୁ ଓଡ଼ିଶାରେ ଦହିବରା ଦିବସ, ତେଣୁ ଗହଳି ମଧ୍ୟ ଅଛି। ଆମେ ବହୁତ ସମୟ ଅପେକ୍ଷା କଲା ପରେ ଆମର ପାଳି ପଡ଼ିଛି। ଆମେ ବହୁତ ଖୁସି ଅଛୁ, ଖାଇକି ମଧ୍ୟ ଏଠୁ ଯିବୁ।
ଆଜି ଆଉ ସିଧାସଳଖ ଯିଏ ଅଛନ୍ତି ଆମର ବେହେରା ବାବୁ, ଆଜି ଆଳୁ ଦହିବରା ଆଳୁଦମ ଦିବସରେ ଟିକେ ପାଖକୁ ଲାଗି ଆସି ଟିକେ କୁହନ୍ତୁ, ଆଜି ଯେଉଁ ଆପଣ ବନଉଛନ୍ତି, ସ୍ପେଶାଲ ଦେଉଛନ୍ତି, ସେ ସମ୍ପର୍କରେ ଟିକେ କହିବେ।
କ'ଣ କହିବା, ସବୁ ତ ଏଇ ଦହିବରା, ଆଜି ଯେହେତୁ ଆଜି ଦହିବରା ଦିବସ ନେଇକି ଆସୁଛୁ ସବୁ, ବହୁତ ଲୋକ ଆସୁଛନ୍ତି, ଖୁସି ବି ଲାଗୁଛି ଦେଖିକି। ଆଉ ସରିଲାଣି ମଧ୍ୟ, ସରି ଆସିଲାଣି। ଏତେ ଭିଡ଼ ଦେଖିକି ବହୁତ ବି ଖୁସି ଲାଗୁଛି ଆଉ ଲୋକମାନଙ୍କୁ, କଷ୍ଟମରମାନଙ୍କୁ ଧନ୍ୟବାଦ।
ଏଇ ଯେଉଁ ଦହିବରା କେତେ ବର୍ଷ ହେଲା ଏଠି, କେମିତି କ'ଣ କରୁଛ?
ଆଜ୍ଞା, ମୁଁ 3 ବର୍ଷ ହେଲାଣି ଏଠି ବେପାର କରୁଛି, ଦହିବରା ବେପାର।
ଇଏ ଥିଲେ ଆମର ଯେଉଁ ଦେଖୁଥିଲେ ଆପଣ ସିଧାସଳଖ ଆମର ଦହିବରା ଆଳୁଦମ ଦିବସରେ ଆଜି କପିଳେଶ୍ୱରଙ୍କ ଯେଉଁ କରିଛନ୍ତି, ସିଧାସଳଖ ଆପଣମାନେ ଦେଖୁଥିଲେ ନ୍ୟୁଜ୍ 7 ତରଫରୁ ଦହିବରା ଦିବସ ଉପଲକ୍ଷେ ଏବଂ ଖୁବ୍ ସୁନ୍ଦର ଭାବରେ ବାଣ୍ଟିଥିଲେ। ଆସନ୍ତୁ ତେବେ ସ୍ୱରରୁ ରାଜାରାମ ଦାସ, ନ୍ୟୁଜ୍ 7।